ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବାକୁ ଯାଉଛି ଚିକେନ ଝୋଳ, ଗାଁ ଷ୍ଟାଇଲ୍ ଚିକେନ ଝୋଳ ଆଉ ଚିକେନ କବାବ। ଚିକେନ କବାବ ପାଇଁକା ମୁଁ ତାକୁ ସବୁ ଗୋଳାଗୋଳି କରି ରଖିଛି। ଚିକେନରେ ମୁଁ ନେଇଛି ଅଣ୍ଡା, ଅଦା ରସୁଣ ପେଷ୍ଟ ଆଉ ଚିକେନ କବାବ ମସଲା ଆଉ କଲର୍ ପାଇଁକା ଟିକେ ଆଉ ଲେମ୍ବୁ ଫାଳେ। ତାକୁ ସବୁ ମ୍ୟାରିନେଟ୍ କରିକି ମୁଁ ଫ୍ରିଜରେ ରଖିଦେବି ଅଧଘଣ୍ଟା। ସେଟା ହେଇଗଲା। ତ ଚିକେନରେ ଏବେ ମୁଁ ଆକୁ ମ୍ୟାରିନେଟ୍ କରି ରଖିବି। ଲୁଣ, ହଳଦୀ, ଦହି 2-3 ଚାମଚ, ତାପରେ ତେଲ। ଆକୁ ମୁଁ ଏମିତି ଗୋଳେଇକି ଫ୍ରିଜରେ ଅଧଘଣ୍ଟା ରଖିଦେବି। ତାପରେ ଚିକେନ ଝୋଳ ବନେଇବା। ଏବେ ଚିକେନ ଝୋଳ ବନେଇବା। କଡ଼େଇରେ ମୁଁ ତେଲ ଦେଇ ସାରିଲାଣି, ତେଲଟା ଗରମ ହେଇଗଲା। ତେଜପତ୍ର ଦେଉଛି। ତେଜପତ୍ର, ପିଆଜ। ମୁଁ ଦୁଇଟା ପିଆଜ ନେଇଛି, ଏଇ ସାଇଜ୍ ପିଆଜ ଦୁଇଟା ନେଇଛି। ମୁଁ ଗାଁ ଷ୍ଟାଇଲ୍ ଚିକେନ କରି ବନେଇବି, ତ ପତଳା ଝୋଳ। ଚିକେନ ପିଆଜଟାକୁ ମୁଁ ଭାଜିବି। ପିଆଜ ଟିକେ ଲୁଣ ଦେଇଦେଲେ ପିଆଜଟା ସିଝିଯିବ, ଜଲ୍ଦି ବି ହେଇଯିବ, ସିଝିଯିବ। ମୁଁ ଲୁଣ ନେଇଥିଲି, ଆଉ ଅଳ୍ପ ଟିକେ ନେଲି। ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ହେଇଗଲା ମୋର ପିଆଜ ଭାଜି ହେଇଗଲା, ମାନେ କଲର୍ ଟିକେ ହେବା ଦରକାର, ଆଉ ରେଡ଼୍ ରେଡ଼୍ କଲର୍ ଟିକେ ହେଇଗଲା। ଏବେ ମୁଁ ଦେବି ଅଦା ରସୁଣ ଆଉ ଲଙ୍କା ପେଷ୍ଟ। ତ 4 ଚାମଚ ଭଳିଆ ପେଷ୍ଟ ନେଇଛି, ପତଳା ଝୋଳ ହେବ ନା, 4 ଚାମଚ ପେଷ୍ଟ ନେଇଛି। ମସଲାରେ ମୁଁ ଏବେ ଦେବି ହଳଦୀ ପାଉଡ଼ର, ଅଳ୍ପ ଟିକେ ଦେବି, ଦେଇଥିଲି ଟିକେ, ଆଉ ଅଳ୍ପ ଟିକେ ଦେବି। ତାପରେ ଏଇଠି ଦେବି ମୁଁ ଚିକେନ ମସଲା, ଏଭରେଷ୍ଟର ଚିକେନ ମସଲା। ତାକୁ ସେଇ ଗୋଟେ ଚାମଚ ଦେଇଦେବି। ଆକୁ ଏବେ ଟିକେ କଷିବା। ମସଲାଟା ଟିକେ ଭାଜି ହେଲା, ତାପରେ ମୁଁ ଦେଲି ଟମାଟୋ। ଟମାଟୋ ଦେଇକି ମସଲାଟାକୁ ଭଲସେ ପୁରା କଷିବି ତେଲ ବାହାରିବା ପର୍ଯ୍ୟନ୍ତ। ତାପରେ ତେଲ ଟିକେ ବାହାରିଲେ, ଏବେ ମୋର ଚିକେନ ମସଲା କଷା ହେଇଗଲା, ତେଲଟା ବଢ଼ିଆ ସେ ବାହାରି ଆସିଛି। ଏବେ ମୁଁ ଗ୍ୟାସକୁ ସ୍ଲୋ କରିଦେବି। ତାପରେ ଚିକେନଟାକୁ ଦେଇଦେବି। ଚିକେନଟା ଗୋଳେଇକି ରଖିଥିଲି ନା ଫ୍ରିଜରେ, ଏବେ ଚିକେନଟା ଦେଇଦେବି। ଏଥିରେ ଟିକେ ପାଣି ଦେଇଦେବି, ତାପରେ ଲାଗିଯିବ ନା ମସଲା। ଅଳ୍ପ ଟିକେ ପାଣି ଦେଇକି ଦେଇଦେଲି। ତାପରେ ଚିକେନଟାକୁ କଷିବା। ଚିକେନଟାକୁ କଷିବା 15 ମିନିଟ୍, ତାପରେ ପାଣି ଦେଇଦେବି। ଆଳୁଟା ଏବେ ଦେଇନି, ଆଉ ଟିକେ ପରେ ଆଳୁଟା ଦେବି। ଆଳୁଟାକୁ ମୁଁ ଭାଜିକି ରଖିଦେଇଛି। ଚିକେନଟାକୁ ଏମିତି ସ୍ଲୋରେ ରଖି କଷିଲେ କଲର୍ଟା ବି ତାର ବଢ଼ିଆ ହେବ। କଲର୍ଟା କେତେ ବଢ଼ିଆ ଆସିଛି ନା? ଚିକେନର କଲର୍ ଚେଞ୍ଜ ହେଲେ ଜାଣିବେ ଯେ ଚିକେନଟା ହେଲା। ତ ଏମିତି କଷିବା ଚିକେନଟାକୁ। ଭଲସେ କଷା ହେଇଗଲା, ଚିକେନଟାର କଲର୍ ବି ଚେଞ୍ଜ ହେଇଯାଇଛି। ଆଳୁକୁ ମୁଁ ଭାଜିକି ରଖିଥିଲି, ଆଳୁଟା ବି ଭଲସେ ସିଝି ଯାଇଛି, ସେଥିପାଇଁ ଆଳୁଟାକୁ ମୁଁ ଲାଷ୍ଟରେ ଦେଉଛି। ଆଳୁଟା ଦେଇକି ଟିକେ ଏମିତି କଷି ଦେଇକି ଜଷ୍ଟ ଟିକେ ଏମିତି ଭାଜିଦେବି। ତାପରେ ମୁଁ ପାଣି ଦେଇଦେବି। ଏବେ ପାଣି ଦେଉଛି। ପାଣି ଏଇ ଗୋଟେ ଗ୍ଲାସ୍ ଦେବି, ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍। ପାଣି ଦେଇକି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଚିକେନ ଝୋଳ ହେବା ଭିତରେ ମୁଁ ଚିକେନ କବାବଟା ବନେଇ ଦେଉଛି। ଯେମିତି କହିଥିଲି, ଚିକେନ କବାବ ପାଇଁ ମୁଁ ଯେମିତି ଗୋଟେ ଅଣ୍ଡା ଆଉ ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର ଆଉ କଲର୍ ପାଇଁକା ଟିକେ କବାବ ମସଲା, କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, 2 ଚାମଚ ପକେଇଥିଲି, ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଥିଲି। ତ ଏବେ ମୁଁ ସେଟାକୁ ଛାଣୁଛି। ତେଲଟା ବହୁତ ଜୋର ଗରମ ହେଇଯାଇଛି, ସେଥିପାଇଁକା ମୁଁ ଗ୍ୟାସଟାକୁ କମେଇ ଦେଇଛି। ତ ଏବେ ଚିକେନଟାକୁ ଛାଣିଦେବି। ଏବେ ଦେଖ, ଚିକେନ କବାବ ବି ରେଡ଼ି ହେଇଗଲା, ଚିକେନ ଝୋଳ ବି ସେପଟେ ରେଡ଼ି ହେଇଗଲା। ତ ଏବେ ଚିକେନ କବାବଟା କାଢ଼ିଦିଏ। କାଢ଼ିକି ଚିକେନ ଝୋଳଟା ଟିକେ ଗରମ ମସଲା ଦେଇଦେବା, ଚିକେନ ଝୋଳ ରେଡ଼ି। ଗରମ ମସଲା ଟିକେ ଦେଇଦେବା। ଚିକେନ ଝୋଳଟା କଲର୍ ହେଲାନି, କାହିଁକିନା କଞ୍ଚା ଲଙ୍କା ମୁଁ ପେଷ୍ଟ ଦେଇଥିଲି, ତ ଆମେ କଞ୍ଚା ଲଙ୍କା ଖାଉ ନା, ସେଇଥିପାଇଁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଭଲ ଲାଗିଥିବ। ଭିଡ଼ିଓଟାକୁ ଯଦି ବା କିଛି କମ୍ ବହୁତ ଥିବ, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ଯେମିତି ହେଲେ ପ୍ଲିଜ୍ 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 ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ବେଲ୍ ଆଇକନ୍ ଦବେଇ ଦେବେ। ବାଏ।